ପୁଣି ଚର୍ଚ୍ଚାରେ ସୁର ରାଉତରାୟଙ୍କ ପରିବାର ରାଜନୀତି। ସୁଯୋଗ ମିଳିଲେ ସୁରଙ୍କ ବଡ଼ ପୁଅ ଲଢ଼ିବେ କଂଗ୍ରେସରୁ। ସାନ ପୁଅ କଂଗ୍ରେସରୁ ଲଢ଼ିବେନି ବୋଲି କହିଥିବା ବେଳେ ବଡ଼ ପୁଅ ସିଦ୍ଧାର୍ଥ ଦେଲେ ଆଗାମୀ ନିର୍ବାଚନକୁ ନେଇ ବଡ଼ ସଂକେତ। ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥକୁ ନେଇ ରାଜନୀତିରେ ଖେଳି ଯାଇଥିଲେ ଆଲୋଡ଼ନ। କିଛି ଦିନ ତଳେ ଖୋଲାଖୋଲି କଂଗ୍ରେସରୁ ଲଢ଼ିବେନି ବୋଲି ଗଣମାଧ୍ୟମରେ କହିଥିଲେ ସୁରଙ୍କ ସାନ ପୁଅ। ରାଜନୀତିକୁ ନେଇ ସୁରଙ୍କ ପରିବାରରେ ଦେଖାଦେଲା ମନୋମାଳିନ୍ୟ। ପରିସ୍ଥିତି ଏମିତି ହୋଇଥିଲା, ସାନ ପୁଅଙ୍କ କଥାକୁ ସହଜରେ ହଜମ କରିପାରିନଥିଲେ ସୁର ରାଉତରାୟ। ହେଲେ ସୁରଙ୍କ ବଡ଼ ପୁଅ ଏବେ କଂଗ୍ରେସରେ ଏଣ୍ଟ୍ରି ମାରିଛନ୍ତି। ତାଙ୍କ ରକ୍ତରେ କଂଗ୍ରେସ ଅଛି ବୋଲି କହିବା ସହ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ନିର୍ବାଚନ ଆଉ ମାତ୍ର କେଇଟା ମାସ ବାକି। ଲୋକେ କହୁଛନ୍ତି, ସାନ ପୁଅ କଂଗ୍ରେସରୁ ଲଢ଼ିବା ପାଇଁ ମନା କରିବାରୁ ସୁର ନିଜର ବଡ଼ ପୁଅକୁ ମଇଦାନକୁ ଓହ୍ଲାଇବେ। ଏକ କଂଗ୍ରେସ କାର୍ଯ୍ୟକ୍ରମରେ ବିଧାୟକ ସୁର ରାଉତରାୟଙ୍କ ସହିତ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ସିଦ୍ଧାର୍ଥ ଗଣମାଧ୍ୟମକୁ ଏକ ବୟାନ ଦେଇଛନ୍ତି ଆଉ କହିଛନ୍ତି, ଯଦି ଲଢ଼ିବି କଂଗ୍ରେସରୁ ଲଢ଼ିବି। କିନ୍ତୁ କିଛି ଦିନ ତଳେ ବେଶ୍ ଚର୍ଚ୍ଚା ହେଉଥିଲା ସିଦ୍ଧାର୍ଥ ବିଜେଡିରେ ଯୋଗ ଦେଇପାରନ୍ତି। କିନ୍ତୁ ଏବେ ସିଦ୍ଧାର୍ଥଙ୍କ ବୟାନ ଦେଇଛି କଂଗ୍ରେସରୁ ଲଢ଼ିବେ। ତେବେ ଦେଖାଯାଉ ସିଦ୍ଧାର୍ଥ କେଉଁଥିରେ ଦମଦାର ଏଣ୍ଟ୍ରି କରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।